ନମସ୍କାର, ଆପଣ ଦେଖୁଛନ୍ତି ଆବରି ଓଡ଼ିଶା। ଆକ୍ସନ ମୋଡରେ ରାଜ୍ୟ ସରକାର। ଦୁର୍ନୀତିଖୋର ସରକାରୀ କର୍ମଚାରୀ ଅଫିସରଙ୍କ ବିରୋଧରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। 2 ମାସ ଭିତରେ ବିଦା ହେଲେଣି 40ରୁ ଅଧିକ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ରାଜ୍ୟ ସରକାରଙ୍କ ଏ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଲୋକ ଦେଖାଣିଆ କହି ସମାଲୋଚନା କରିଛନ୍ତି ବିରୋଧୀ। କିନ୍ତୁ ପୂର୍ବତନ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏହା ସରକାରଙ୍କର ଭଲ ପଦକ୍ଷେପ।
ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। 2 ମାସରେ 42 ଜଣ ବିଦା, 38 ଜଣ ଚାକିରିରୁ ବରଖାସ୍ତ, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଦୁର୍ନୀତିଖୋର ଅଫିସର କର୍ମଚାରୀଙ୍କ ଛାତି ଧଡ଼ଧଡ଼। ପ୍ରଶାସନିକ କଳରେ ରାଜ୍ୟ ସରକାର ଅବଲମ୍ବନ କରିଛନ୍ତି ଶୂନ୍ୟ ସହନଶୀଳତା ନୀତି। ଅଗଷ୍ଟ 31ରେ 21 ଜଣ ଏବଂ ସେପ୍ଟେମ୍ବର 13ରେ 16 ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। ଗତକାଲି 4 ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ କପ୍ତିପଦା ତହସିଲଦାରଙ୍କୁ କରିଛନ୍ତି ବରଖାସ୍ତ। ରାଜ୍ୟ ସରକାରଙ୍କର ଏହି ଆକ୍ସନକୁ କିନ୍ତୁ ଲୋକ ଦେଖାଣିଆ କହିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ଅନେକ ଆଇଏଏସ୍ ଅଧିକାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦେଇନାହାନ୍ତି, ସେମାନଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କଂଗ୍ରେସ ମଧ୍ୟ ସମାନର ସ୍ୱରରେ କରିଛି ସମାଲୋଚନା। କାଉଣ୍ଟରରେ ବିଜେଡି କହିଛି, ଆକ୍ସନ ଏବେ ଆରମ୍ଭ ହୋଇଛି, ଆଗକୁ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଆଜି ଅନେକ ବରିଷ୍ଠ ଆଇଏଏସ୍ ଅଫିସର, ଅନେକ ବରିଷ୍ଠ ଆଇଏଏସ୍ ଅଫିସର ଏ ପ୍ରଦେଶର, ଯେଉଁମାନେ କି ତାଙ୍କର ଯେଉଁ ପ୍ରପର୍ଟିର ବିବରଣୀ ପ୍ରତିବର୍ଷ ଦେବାର ଆବଶ୍ୟକତା ଅଛି ଡିଓପିଟିକୁ, ସେ କଥା ଦେଉନାହାନ୍ତି। ରାଜ୍ୟ ସରକାର ସେ ବାବଦରେ କେବେ ଚିନ୍ତା କରିନାହାନ୍ତି। ନିଜର ଏକଦମ ଧ୍ୱଂସପ୍ରାପ୍ତ ଇମେଜକୁ ବଞ୍ଚାଇବା ପାଇଁ ନବୀନ ବାବୁଙ୍କର ଏକ ଆକୁଳ ପ୍ରୟାସ।
ସେଇମାନେ କ'ଣ ବଡ଼ ଦୁର୍ନୀତିଗ୍ରସ୍ତ? ଗୋଟିଏ ତ ବଡ଼ ଦୁର୍ନୀତିଗ୍ରସ୍ତକୁ ଧରୁନାହାନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି, ସେ ରାଜନୀତି କ୍ଷେତ୍ରରେ ଥାଆନ୍ତୁ ବା ପ୍ରଶାସନରେ ଥାଆନ୍ତୁ।
ଯିଏ ଟ୍ରାନ୍ସପେରେଣ୍ଟ ହେଇକିରି ସରକାରୀ କାମ ଯେଉଁଟା ଲୋକାଭିମୁଖୀ ହେବା ଦରକାର କରିନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଉ ଏ ସବୁ ଜିନିଷ ଗୋଟେ ପ୍ରୋସେସକୁ ଫଲୋ କରିକିରି ଗୋଟେ ନିର୍ଦ୍ଦେଶ ଅନୁସାରେ ସେ ଜିନିଷ ହେଇଛି।
ପୂର୍ବତନ ପ୍ରଶାସକଙ୍କ ମତରେ ଏଭଳି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏହାଦ୍ୱାରା ଅସାଧୁ ଅଫିସରଙ୍କ ଭିତରେ ଭୟ ରହିବ।
ଫଳାଫଳ ଦେଖିବେ 3 ମାସ 2 ମାସ ପରେ ଦେଖିବେ ନା। ଧନ୍ୟବାଦ ଦେବା କଥା ଚିଫ୍ ମିନିଷ୍ଟରଙ୍କୁ, ତାଙ୍କୁ ଯିଏ ଆଡ଼ଭାଇସ୍ ତାଙ୍କୁ ଧନ୍ୟବାଦ ଦେବା କଥା। ଏମିତି ବଢ଼ିଆ ସ୍କିମ୍ କରିଛନ୍ତି। ଲୋକ ଗଣତନ୍ତ୍ରର ସଂଜ୍ଞା ବଦଳିଗଲା। ଗଣତନ୍ତ୍ର ମାନେ ଗଣର ଲୋକଙ୍କର ତନ୍ତ୍ର ଶାସନ। ବର୍ତ୍ତମାନ ଲୋକ କହିଲେ କଟିଯିବ।
ପ୍ରଥମେ 5T, ଏବେ ମୋ ସରକାର। ଦୁର୍ନୀତିକୁ ବରଖାସ୍ତ କରିବା ମୁଡରେ ନାହାନ୍ତି ରାଜ୍ୟ ସରକାର। ପ୍ରଶାସନକୁ ସ୍ୱଚ୍ଛ କରିବା ପାଇଁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାର ବ୍ୟବସ୍ଥାରେ ପ୍ରଥମ ଆକ୍ସନ। ଲାଞ୍ଚରେ କୁକୁଡ଼ା ଝୋଳ ମାଗିଥିବା ପୁଲିସ ବାବୁଙ୍କୁ ମିଳିଛି ଦଣ୍ଡ। ପ୍ରଥମେ ବଦଳି ଆଉ ଏବେ ସସ୍ପେଣ୍ଡ। ଏ ଦଶା ଭୋଗିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦ।
ପୁଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା କୁକୁଡ଼ା ଝୋଳ ଲାଞ୍ଚ। ମାରପିଟ ମାମଲା ରଫାଦଫା ପାଇଁ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ମାଗି ହିନସ୍ତା ହେଲେ ଥାନା ବାବୁ। ଲାଞ୍ଚ ମାଗିବା ଅଭିଯୋଗରେ ଦଣ୍ଡ ଭୋଗିଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦ। ଜଗଦୀଶଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ମୋ ସରକାର ଯୋଜନାରେ ରାଜ୍ୟ ପୋଲିସର ଏହା ପ୍ରଥମ ଆକ୍ସନ ବୋଲି କୁହାଯାଉଛି। ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି ତ୍ୱରିତ ଆକ୍ସନ ପୋଲିସ ବିଭାଗକୁ ଆହୁରି ସ୍ୱଚ୍ଛ କରିବ ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ମୋ ସରକାର ଯୋଜନାଟି ଖୁବ୍ ଭଲ ଯୋଜନା। ଏହା ସବୁ ଲୋକଙ୍କୁ ଉତ୍ସାହିତ କରିବ ଏବଂ ପୁଲିସ ବାହିନୀକୁ ମଧ୍ୟ ସତର୍କ କରିଦେବ ଏବଂ ଯେଉଁମାନେ ସର୍ବସାଧାରଣଙ୍କ ପ୍ରତି ସହାନୁଭୂତିକ ନୁହନ୍ତି, ସେମାନେ ସତର୍କ ହେବେ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ଗତ ମାସ 12 ତାରିଖରେ ଏକ ମାରପିଟ ମାମଲାରେ ସଇଁତଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ଗୋପବନ୍ଧୁ ନଗରର ଆଶିଷ ସାହୁ। ମାମଲା ରଫାଦଫା କରାଇଦେବାକୁ କହି ଏଏସ୍ଆଇ ଜଗଦୀଶ ମହାନନ୍ଦ ତାଙ୍କୁ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ଲାଞ୍ଚ ମାଗିଥିଲେ ବୋଲି ଆଶିଷ ଅଭିଯୋଗ କରିଥିଲେ। ଏହାର 18 ଦିନ ପରେ ଗତ 30 ତାରିଖ ସନ୍ଧ୍ୟାରେ ଏକ ଟୋଲ୍ ଫ୍ରି ନମ୍ବରରୁ ଆଶିଷଙ୍କ ପାଖକୁ ଫୋନ୍ ଆସିଥିଲା। ଏଥିରେ ଫୋନ୍ ରେକର୍ଡିଂ ହେଉଛି ଓ କଥାବାର୍ତ୍ତା ବଲାଙ୍ଗୀର ଏସ୍ପି, ଉତ୍ତରାଞ୍ଚଳ ଡିଆଇଜିଙ୍କ ସହ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି କୁହାଯାଇଥିଲା। ସେତେବେଳେ ଆଶିଷ ପୋଲିସ ଏସ୍ଆଇ ଜଗଦୀଶଙ୍କ କାରନାମା କଥା ଜଣାଇଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲା ପୋଲିସର ଜଣେ ଡିଏସ୍ପି ଆଶିଷଙ୍କ ଘରକୁ ଯାଇ ପଚରାଉଚରା କରିବା ପରେ ଏସ୍ପିଙ୍କୁ ଦେଇଥିଲେ ରିପୋର୍ଟ। ରିପୋର୍ଟ ପାଇବା ପରେ ଏସ୍ପି ପ୍ରଥମେ ଏସ୍ଆଇ ଜଗଦୀଶଙ୍କୁ ସଇଁତଳା ଥାନାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ। ଏହାପରେ ତାଙ୍କୁ ନିଲମ୍ବିତ କରିଛନ୍ତି। ମୋ ସରକାର ବ୍ୟବସ୍ଥାରେ ଏହି ଆକ୍ସନକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଅଭିଯୋଗକାରୀ ଆଶିଷ।
ମହାନନ୍ଦ ଏଏସ୍ଆଇ ଉପରେ ଯେନ୍ଟା ବି ପଦକ୍ଷେପ ନିଆଯାଇଛି ଆରୁ ତାକେ ସସ୍ପେଣ୍ଡ କରାଯାଇଛି, ଭଲ୍ ନ୍ୟାୟ ମିଲିছে ମୋତେ ଏବଂ ପବ୍ଲିକ୍ ମାନଙ୍କୁ ବି ଭଲ୍ ନ୍ୟାୟ ମିଲିଛି। ଆର୍ ନ୍ୟାୟ କେନ୍ତା କରି ଆର୍ ଟିକେ ଭଲ୍ କରି ମିଲ୍ବା ସବକୁ, ତ ସେଟା ବି ସେ ଉପରେ ବି ସେନ୍ତା ହିସାବରେ ପଦକ୍ଷେପ ନିଆଯାଉ।
ଏଇଟା ଭଲ୍ ପଦକ୍ଷେପ ନେଇଛନ୍। ଏଥିରେ ଯେନ୍ ସାଧାରଣ ଜନତା ମାନେ ହଇରାଣ ହଉଥିଲେ, ଗୋଟେ ସେମାନଙ୍କୁ ସୁବିଧା ମିଲିଛେ। ଭଲ୍ ପଦକ୍ଷେପ ବୋଲି ମୁଇଁ ଭାବୁଛେ।
ବଲାଙ୍ଗୀର ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ପାଇଁ ସାଜିଛି ସତର୍କ ଘଣ୍ଟି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଆକ୍ସନ ମୋଡକୁ ଓହ୍ଲାଉଛି ପୋଲିସ, ହେଲେ ଆଉ ଗୋଟିଏ ପଟେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବିଚ୍ ରାସ୍ତାରେ ଚଳାଇଛନ୍ତି ଆତଙ୍କରାଜ। ଅସହାୟ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି, କରୁଛନ୍ତି ମରଣାନ୍ତକ ଆକ୍ରମଣ। ଅନୁଗୁଳରେ ସାମ୍ନାକୁ ଆସିଛି ଆକ୍ରମଣର ଏ ସାଂଘାତିକ ଭିଜୁଆଲ, ଯାହାକୁ ନେଇ ଜିଲ୍ଲା ପୁଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ଅନୁଗୁଳରେ ଗୁଣ୍ଡାରାଜ, ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ କରୁଛନ୍ତି ଆକ୍ରମଣ। ପୋଲିସ ଖବର ପାଉଛି, କିନ୍ତୁ ସାହସ କରି ଆସୁନି ଘଟଣାସ୍ଥଳକୁ। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦେଖନ୍ତୁ ଏ ସିସିଟିଭି ଭିଜୁଆଲ। ବାଇକ୍ରେ ଆସୁଥିବା ଜଣେ ଯୁବକଙ୍କୁ ହଠାତ୍ ଅଟକାଉଛନ୍ତି ଦୁଇ ଜଣ ଯୁବକ, ଆଉ ହଠାତ୍ ଆରମ୍ଭ କରିଦେଉଛନ୍ତି ଆକ୍ରମଣ। କ୍ରିକେଟ ଷ୍ଟମ୍ପରେ ନିସ୍ତୁକ ପିଟୁଛନ୍ତି। ଯୁବକ ଜଣକ ନିସ୍ତାର ପାଇଁ ଯେତେ ଚେଷ୍ଟା କଲେ ବି ଛାଡୁନାହାନ୍ତି ଦୁଇ ଆକ୍ରମଣକାରୀ। କିଛି ସମୟ ପରେ ଅନ୍ୟ ଦୁଇ ସହଯୋଗୀ ପହଞ୍ଚୁଛନ୍ତି ଅନ୍ୟ ଏକ ବାଇକ୍ରେ। ସେ ଭିତରୁ ଜଣେ ଯୁବକଙ୍କ ଉପରେ ଝାମ୍ପି ପଡୁଛନ୍ତି। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ତିନି ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରୁଥିଲେ ବି ଭୟରେ ପ୍ରତିବାଦ କରିବାକୁ କେହି ସାହସ କରୁନାହାନ୍ତି। 4 ଦିନ ତଳର ଏହି ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଏ ଘଟଣା ପରେ ସହରବାସୀଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ।
ମୁଁ ବିଭିନ୍ନ ସମୟରେ ଦେଖିଛି ଯେ ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନିହାତି ନେବା ଉଚିତ, ଏଇଥିପାଇଁ ଯେ ଆମ ସମାଜର ଯେଉଁ ସବୁ ଦେଖାଯାଉଛି ବିଭିନ୍ନ କ୍ଷେତ୍ରରେ ଏଇସବୁ ଯେଉଁ ସମସ୍ତଙ୍କର ଯେଉଁ ଅଧପତନ ଘଟି ଚାଲିଛି, ତା ମୂଳରେ ବଢ଼ୁଛି ସବୁ ଡ୍ରଗ୍ସ, ନିଶା, ଏଇସବୁର ତାନେ ପ୍ରଚଳନ। ଏହା ପାଇଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯିବ ଯେ ଏହା ଯେମିତି ଭବିଷ୍ୟତରେ ଅନୁଗୁଳ ଏଇ ଜିନିଷ ନ ହୁଏ।
ଜଣାପଡ଼ିଛି, ଏହି ସଂଘବଦ୍ଧ ଆକ୍ରମଣ ସଂଘଟିତ ହୋଇଥିଲା ଅନୁଗୁଳ ସହର ଗାନ୍ଧୀ ମାର୍ଗରେ। ଜଣେ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟଙ୍କୁ ପୂର୍ବ ରାଗ ରଖି ମରଣାନ୍ତକ ଆକ୍ରମଣ କରିଥିଲେ ତିନି ଯୁବକ। ଆକ୍ରମଣକାରୀମାନେ ମୁହଁରେ କପଡ଼ା ବାନ୍ଧିବା ସହ ବାଇକ୍ର ନମ୍ବର ପ୍ଲେଟ୍କୁ ମଧ୍ୟ ଲୁଚାଇ ଦେଇଥିଲେ। ସହରରେ ଅପରାଧୀଙ୍କ ଏଭଳି ଆତଙ୍କରାଜ ଜିଲ୍ଲା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ।
ଆଜିକାଲି ଲୋକମାନଙ୍କ ଭିତରେ ପୋଲିସ, ପ୍ରଶାସନ, ଆଇନ ପ୍ରତି ଲୋକଙ୍କର ଆଉ ଭୟ ନାହିଁ। ବର୍ତ୍ତମାନ ପ୍ରାୟ ସେମାନେ ସ୍ୱେଚ୍ଛାଚାରିତା ଭାବରେ ଆଇନକୁ ବି ହାତକୁ ନେଇଯିବା ପାଇଁ ପଛଉନାହାନ୍ତି। ବର୍ତ୍ତମାନ ଏହାର ମୂଳ କାରଣ ହେଉଛି ବିଶେଷ କରି ଗାଁ ଗଣ୍ଡାରେ ଯେଉଁ ଛୋଟ ଛୋଟ ଦଲାଲ ଏବଂ ଛୋଟ ଛୋଟ ଅଛନ୍ତି କିଛି ରାଜନୈତିକ ନେତା, ସେମାନଙ୍କୁ ଉସ୍କାଇକିରି ଏଇଭଳିଆ କାର୍ଯ୍ୟ କରୁଛନ୍ତି।
ହୋଇପାରେ ଗୋଟିଏ ଘଟଣା, କିନ୍ତୁ ଏ ଘଟଣାରେ ଦୁର୍ବୃତ୍ତମାନେ ଯେଉଁ ଢଙ୍ଗରେ ଆକ୍ରମଣ କରୁଛନ୍ତି, ସେଥିରୁ ଗୋଟିଏ ସନ୍ଦେଶ ଆସୁଛି ଯେ ଅପରାଧୀମାନେ ପୋଲିସକୁ ଆଦୌ ଭୟ କରୁନାହାନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବରେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସେପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଓ ପ୍ରଭାତକୁ ପିଛା କରି ପୁଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୁଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋଟର, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ନମ୍ବର ବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାଁରେ ଡକାୟତି, ଦଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପରି 15ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ଶେଖ ଜାଭିଦ ଓରଫ ଡାଙ୍ଗ ଗିରଫ ହୋଇଛି। ଡାଙ୍ଗକୁ ଗିରଫ ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଛି। ତେବେ ଏହି ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ ଚାନ୍ଦ ଓ ମଜୋକୁ ଗିରଫ କରିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍ ଶେଖ ଜାଭିଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜାଭିଦକୁ ତାର ଇମାମବାଡ଼ି ମସଜିଦ ଗଳିସ୍ଥିତ ଘରୁ ଗିରଫ କରାଯାଇଛି।
ବିଭିନ୍ନ ମାମଲାରେ ଏମାନେ ଜଡ଼ିତ। ଆଗରୁ ଆଙ୍କ ନାଁରେ ବହୁତ ମାମଲା ଅଛି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ କୋର୍ଟକୁ ଯିବେ। ବର୍ତ୍ତମାନ SDM in charge ଯିଏ ଅଛନ୍ତି, JMFC madam କୋର୍ଟକୁ ଯିବେ। ମ୍ୟାଡ଼ାମ୍ ପାଖକୁ ଯାଇ ପୁଟଅପ୍ ହେଇକି ଜେଲ୍ ହାଜତକୁ ଯିବେ। ଏ କେସ୍ରେ ଜାମିନ ଅଯୋଗ୍ୟ ଦଫା ଆଉ ଏଥିରେ ଜେଲ୍।
ରାଜ୍ୟରେ ତ୍ୱରାନ୍ୱିତ ହେଲା ଖଣି ନିଲାମ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 7ଟି ଖଣି ନିଲାମ ବିଜ୍ଞପ୍ତି ପରେ ଦ୍ୱିତୀୟ ପର୍ଯ୍ୟାୟରେ 10ଟି ବୃହତ୍ ଖଣି ନିଲାମ ପାଇଁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ଶିଳ୍ପ ବିଶେଷଜ୍ଞ, ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ଖଣି ନିଲାମ ଯୋଗୁଁ ରାଜ୍ୟରେ କଞ୍ଚାମାଲର ସଙ୍କଟ ଦୂର ହେବା ସହିତ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ।
ଶେଷ ହେଲା ଅପେକ୍ଷା। ଧାର୍ଯ୍ୟ ସମୟଠାରୁ ସାମାନ୍ୟ ବିଳମ୍ବ ହେଲେ ବି ରାଜ୍ୟ ସରକାର ଆଉ 10ଟି ବୃହତ୍ ଖଣି ନିଲାମ ପାଇଁ ପ୍ରକାଶ କରିଛନ୍ତି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ 10ଟି ବୃହତ୍ ଖଣି ଭିତରେ ରହିଛି 7ଟି ଲୁହାପଥର ଏବଂ 3ଟି ଲୁହାପଥର ଓ ମାଙ୍ଗାନିଜ। ନଭେମ୍ବର 18 ରହିଛି ନିଲାମରେ ଭାଗ ନେବା ଆବେଦନର ଶେଷ ତାରିଖ। ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ହେବ ନିଲାମ ପ୍ରକ୍ରିୟା। ତେବେ ଠାକୁରାଣୀ ଲୁହାପଥର ଖଣି, ଜରିବାହାଲ ଲୁହାପଥର ଖଣି, ରୋଇଡ଼ା 2 ଲୁହାପଥର ଖଣି, ନାରାୟଣପୋଷି ଲୁହା ମାଙ୍ଗାନିଜ ଖଣି ଓ ଗଣୁଆ ଲୁହାପଥର ଖଣିର ନିଲାମ ପ୍ରକ୍ରିୟାକୁ ସଂରକ୍ଷିତ ରଖାଯାଇଛି। 2020 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ପ୍ରାୟ 42ଟି ଖଣିର ଅବଧି ସରୁଥିବାରୁ ତା ପୂର୍ବରୁ ପୁରା ପ୍ରକ୍ରିୟା ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖିଛି ଖଣି ବିଭାଗ। ଡିସେମ୍ବର ସୁଦ୍ଧା ପ୍ରାୟ 53ଟି ବୃହତ ଓ ଲଘୁ ଖଣିର ନିଲାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛି ବିଭାଗ।
ଆମେ ଚାହୁଁଛୁ ଯେ ଆମର ଅକ୍ସନ୍ ପ୍ରୋସେସ୍ ଆମେ ସାରିକିରି ନୂଆ ଯିଏ LOI holder ହେବେ, ସେମାନଙ୍କୁ ଆମେ ଡିସେମ୍ବର ଶେଷ ସୁଦ୍ଧା ଯଦି LOI issue କରିପାରିବୁ, ତାପରେ ସେମାନେ ତା ଯେଉଁ ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସେସ୍ ଅଛି, ସେ ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସେସ୍ ଆଣି ତାପରେ 1 ଏପ୍ରିଲରୁ ସେମାନେ ତାଙ୍କର କାମ ଆରମ୍ଭ କରିପାରିବେ।
ଶିଳ୍ପ ବିଶେଷଜ୍ଞଙ୍କ ମତରେ 2020 ମାର୍ଚ୍ଚରେ ସଂଖ୍ୟାଧିକ ଖଣିର ନିଲାମ ଅବଧି ସରୁଥିବାରୁ ତା ପୂର୍ବରୁ କଞ୍ଚାମାଲର ସଙ୍କଟ ସମ୍ଭାବନା ରହିଛି। ପର୍ଯ୍ୟାୟକ୍ରମେ ଖଣି ନିଲାମ ଏଭଳି ସଙ୍କଟକୁ ଦୂର କରିପାରିବ। ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ନିଲାମ କାରଣରୁ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବା ନିଶ୍ଚିତ।
10ଟା ଖଣି ଯେଉଁ ଏବେ ଅକ୍ସନକୁ ଯାଉଛି, ସେ ଖଣି ଯାକ ଚଳନ୍ତ ଖଣି ଅଧିକାଂଶ। ସୋ ତାର ପ୍ରଡକ୍ସନ୍ ଯଦି ମାର୍ଚ୍ଚ ସୁଦ୍ଧା ଆଉଥରେ ଆରମ୍ଭ ଆସିଯିବ, ଯେଉଁଟା ଯଦି ବ୍ୟାକଲଗ୍ ରହିଲେ ବି ସେଇଟା ଏଇ ଖଣିରୁ ମେକଅପ୍ ହେଇଯିବ।
କେମିତି ଅକ୍ସନ୍ ଯଥାଶୀଘ୍ର ହେଇପାରିବ, ଯେଉଁ ପ୍ରକ୍ରିୟା ସ୍ୱଚ୍ଛତା ପ୍ରକ୍ରିୟାରେ ଯେଉଁଭଳି ନୀତି ହେଇଛି ସେଇ ନୀତି ଅନୁସାରେ ସେଥିପାଇଁ ଗୋଟିଏ ଯେଉଁ ପଦକ୍ଷେପ ମାନେ ତ୍ୱରାନ୍ୱିତ ହେବା ଦରକାର, ହେଲେ ଏଇଟା ରାଜ୍ୟର ଅର୍ଥନୈତିକ ସ୍ୱାର୍ଥକୁ ସୁରକ୍ଷା ଦେଇପାରିବ।
ଲିଜ୍ ଖଣିର ଖନନ ଅଞ୍ଚଳକୁ 10 ବର୍ଗ କିଲୋମିଟରରୁ 58 ବର୍ଗ କିଲୋମିଟର କରିବାକୁ ରାଜ୍ୟ ସରକାରଙ୍କ ଆବେଦନକୁ କେନ୍ଦ୍ରୀୟ ମଞ୍ଜୁରୀ ମିଳିଛି। ଏହା ମଧ୍ୟ ରାଜ୍ୟକୁ ଖଣି ଆୟରୁ ଅଧିକ ସୁଯୋଗ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନାଚ ଖେଳରେ ପାଠ ପଢ଼ା, ଆକର୍ଷଣୀୟ ଅଙ୍ଗଭଙ୍ଗୀ ସାଙ୍ଗକୁ ଗୀତରେ ଗୀତରେ ପାଠ ପଢ଼ାଉଛନ୍ତି ଇଂରାଜୀ ସାର୍। ଇଂରାଜୀ ବିଷୟ ପ୍ରତି ପିଲାଙ୍କର ଭୟ ଦୂର କରି ଆଗ୍ରହ ଜନ୍ମାଇବାକୁ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଶିକ୍ଷକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ପୋଡ଼ାପଦର ହାଇସ୍କୁଲର ଇଂରାଜୀ ଶିକ୍ଷକ ବିଜୟ ସାହୁଙ୍କର ଶିକ୍ଷାଦାନ ଶୈଳୀକୁ ନେଇ ପୁରା ଜିଲ୍ଲାରେ ଢେର ଚର୍ଚ୍ଚା।
Little children, come, little children, come to me, come to me. D E F G E F G H I G H I.
ପାଠପଢ଼ାର ନୂଆ ତରିକା, ଶ୍ରେଣୀ ଗୃହରେ ପିଲାଙ୍କ ସହ ସାର୍ ବି ମସଗୁଲ। ଭଲ କରି ଶୁଣିଲେ ଆପଣ ବୁଝିପାରିବେ, ସାର୍ ଯାହା ପଢ଼ାଉଛନ୍ତି ତାହା ପିଲାଙ୍କ ପଢ଼ା ବହିର ଭାଷା, କିନ୍ତୁ ତାକୁ ସଙ୍ଗୀତ ଭଳି ମଜାଦାର କରି ପଢ଼ାଉଛନ୍ତି sir.
If you don't like, then go better to
ଆଉ ଏଭଳି ଢଙ୍ଗରେ ପାଠ ପଢ଼ିବାକୁ ପିଲାଏ ଦେଖାଉଛନ୍ତି ଢେର ଆଗ୍ରହ। ଇଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ପୋଡ଼ାପଦର ହାଇସ୍କୁଲ। ଇଂରାଜୀ ପାଠ ପଢ଼ାଉଥିବା ଶିକ୍ଷକ ହେଉଛନ୍ତି ବିଜୟ ସାହୁ। ବିଜୟ ସାର୍ କ୍ଲାସ୍ ନେଲେ ପିଲାଙ୍କ ଖୁସି କହିଲେ ନ ସରେ। ଏଭଳି ମଜାଦାର ଢଙ୍ଗରେ ପାଠ ପଢ଼ାଇବାକୁ ତାଲିମ ନେଇଛନ୍ତି ବିଜୟ ସାର୍।
ଆଉ ଯେତେବେଳେ ମୂଷାଟା ତାର ଦେହ ଉପରେ ପଡ଼ିଯାଇଛି, ସେତେବେଳେ ସେ ରାଗି ଯାଇଛି ଆଉ କହିଛି, "I will kill you." କଣ କହିଛି?
ମୁଁ ଯାଇଥିଲି ELTIକୁ, ଇଂଲିଶ ଲର୍ଣ୍ଣିଂ ଟିଚିଂ ଇନଷ୍ଟିଚ୍ୟୁଟକୁ। ସେଇଠି ମୁଁ ଟ୍ରେନିଂ ନେଇକରି ଆସିଲି। 7-8 ମାସ ହେଲା। ଏମିତି ଇନୋଭେଟିଭ୍ ୱେରେ କେମିତି ମାନେ ପିଲାମାନେ ଗ୍ରହଣ କରିବେ, ସେମାନେ କେମିତି ଭାବିବେନି ଯେ ଆମେ ପାଠ ପଢ଼ୁଛେ, ଆଉ ସେମାନେ ସବୁବେଳେ ଏମିତି ଭାବନ୍ତୁ ଯେ ଆମେ ଖେଲୁଛେ, ଆଉ ଖେଳ ଖେଳରେ ହିଁ ଶିକ୍ଷା। ଏଇଟା ହେଉଛି ମାନେ ମୋର ଗୋଟେ ଆଇଡ଼ିଓଲୋଜି।
To go back. Then go better to your bed.
Bijay sir class ନେବା ବେଳେ ପ୍ରାୟତଃ ବ୍ଲାକବୋର୍ଡରେ ଲେଖନ୍ତି ନାହିଁ। ସେ ଇଂରାଜୀର ଅନେକ କଷ୍ଟ ଶବ୍ଦକୁ ଏପରି ଭାବେ ନାଚି ଖେଳି ପଢ଼ାନ୍ତି ଯେ ପିଲାମାନେ ସହଜରେ ବୁଝିପାରନ୍ତି, ଶବ୍ଦାର୍ଥ ବି ବାହାର କରିପାରନ୍ତି।
ମୁଁ ବହୁତ ଫିଲ୍ କରୁଛି, ମୋ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ଡିଫିକଲ୍ଟ ୱାର୍ଡ଼ର ମାନେ ମିନିଂକୁ ଯେଉଁ ମୁଖସ୍ଥ କରୁଥିଲେ ଆଗରୁ, ବର୍ତ୍ତମାନ ସେମାନେ ନିଜେ ହିଁ କମ୍ପ୍ରିହେଣ୍ଡ କରୁଛନ୍ତି, ନିଜେ ହିଁ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ନିଜେ ହିଁ ବୁଝିପାରୁଛନ୍ତି।
Stand up.
Naxal ପ୍ରବଣ ଅଞ୍ଚଳ ନାରାୟଣପାଟଣା, ଏଠି ଡ୍ରପ୍ ଆଉଟ୍ ସଂଖ୍ୟା ଢେର ଅଧିକ। ଏଭଳି ଏକ ସ୍ଥିତିରେ ବିଜୟ ସାର୍ଙ୍କ ଶିକ୍ଷାଦାନ ଶୈଳୀ ପିଲାଙ୍କୁ ପାଠପଢ଼ା ପ୍ରତି ଆହୁରି ଆକର୍ଷିତ କରୁଛି। କୋରାପୁଟ ନାରାୟଣପାଟଣାରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଜମୁଛି ଦୁର୍ଗାପୂଜା। ବିଭିନ୍ନ ପୂଜା ମଣ୍ଡପରେ ମେଲୋଡି ବିଳମ୍ବିତ ରାତି ଯାଏ ଚାଲିପାରିବ। ଲାଉଡ ସ୍ପିକର କଟକଣା କୋହଳ କରିଦେଇଛି କମିଶନରେଟ୍ ପୁଲିସ। ପୁଲିସ କମିଶନର କହିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଚାଲିପାରିବ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି 12ଟା ସୁଦ୍ଧା ଲାଉଡ ସ୍ପିକର ବଜାଇ ପାରିବେ ପୂଜା କମିଟି। ତେବେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପୂଜା ମଣ୍ଡପଗୁଡ଼ିକୁ ପୁଲିସ ପକ୍ଷରୁ ନିବେଦନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବାକୁ ମଣ୍ଡପଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା। ଏଥିସହିତ ପୂଜା ମଣ୍ଡପରେ 2000 ସ୍ପେଶାଲ ପୁଲିସ ଅଫିସର ଏସ୍ପିଓଙ୍କୁ ନିଯୁକ୍ତି ଦିଆଯାଇଛି। ପୀଠେ ଅଷ୍ଟମୀ, ମଣ୍ଡପରେ ସପ୍ତମୀ। ସକାଳୁ କଳସ ଯାତ୍ରା ସହ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ମାଙ୍କର ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟା ମନ୍ତ୍ର ଉଚ୍ଚାରଣ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ମହାସପ୍ତମୀରେ କଟକ ଓ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ଓ ମନ୍ଦିରରେ ଲାଗିଛି ଭକ୍ତଙ୍କର ଭିଡ଼।
ଧରାବତରଣ କରିଛନ୍ତି ମା। ଜଗତ ଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। କଟକରେ ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଛି ସପ୍ତମୀ ପୂଜା। ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଦୁର୍ଗା। ପୁରା ସହରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ନଦୀରେ ନବପତ୍ରିକାକୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସପ୍ତମୀ ପୂଜା। ନବପତ୍ରିକାକୁ ମଣ୍ଡପକୁ ଅଣାଯିବା ସହ ମାଙ୍କ ଘଟ ସ୍ଥାପନ ଓ ଚକ୍ଷୁଦାନ କରାଯାଇ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ସେପଟେ ମଣ୍ଡପ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ।
ଦେବୀଙ୍କର ଘଟ ଆସିବା ପରେ ଘଟ ସ୍ଥାପନ କରାହେଲା। ଘଟ ସ୍ଥାପନ କରାଇକରି ଆନୁଷଙ୍ଗିକ ଆସନ ଶୁଦ୍ଧି ଆଦି କର୍ମ କରିକିରି ଆମେ ମାଆଙ୍କର ପ୍ରାଣ ପ୍ରତିଷ୍ଠା କଲୁ। ଏଇ ପ୍ରାଣ ପ୍ରତିଷ୍ଠା ବିଧାନ, ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ବିଧାନ କରାଯାଏ। ଯେଉଁ ନବପତ୍ରିକା ସ୍ନାନ ହେଇକି ଆସିଥାଏ, ସେ ପତ୍ରିକାରୁ ମୂର୍ତ୍ତିକୁ ପ୍ରାଣ ଅଣାଯାଏ।
ମୋତେ କଟକର ବହୁତ ଭଲ ଲାଗେ। ଆଗରୁ ବି ମୁଁ ଆସିକି ଦେଖିଛି, ତା ବିଷୟରେ ବ୍ଲଗ୍ ଲେଖିଛି। କାରଣ ଦୁର୍ଗା ପୂଜା କହିଲେ ସମସ୍ତେ ମାନନ୍ତି ଯେ ବଙ୍ଗାଳୀମାନେ କଲେ ଆଉ ସେଇଟା ୱେଷ୍ଟ ବେଙ୍ଗଲର, କିନ୍ତୁ ଓଡ଼ିଶାରେ ଏତେ ସୁନ୍ଦର ପୂଜା ହୁଏ, ଯେଉଁଠିକି ତାରକସି ସିଲଭର ଫିଲିଗ୍ରି ହୁଏ, ଯେଉଁଟା ବହୁ ବର୍ଷରୁ ହେଉଛି।
ରାଜଧାନୀ ଭୁବନେଶ୍ୱରର ସବୁ ପୂଜା ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳୁ କଳସ ଯାତ୍ରା ସହ ପ୍ରବେଶ କରିଥିଲା ନବପତ୍ରିକା। ଚକ୍ଷୁଦାନ ପରେ ଘଟରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସେହିପରି ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ ସମେତ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଏଥର ବି ହୋଇଛି ଆକର୍ଷଣୀୟ ତୋରଣ।
ଗୋଟେ ଦିନ ବୁଲିକି ମାନେ ଠାକୁରଙ୍କ କାଲି ମୁହଁ ଏଇଟା ହେଇଥିଲା, ଆଜି କଲସି ଆସିଲା ତ ଦେଖିକି ଏଇଟା କରିକି ମୁଣ୍ଡିଆ ମାରିକି ଏବେ ଗାଁ ଯାତ୍ରା କରିବୁ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ। ରସୁଲଗଡ଼ଟା ବହୁତ ବଢ଼ିଆ ହୁଏ।
ମା ଜଗତ ଜନନୀ ବିଶ୍ୱନିୟନ୍ତା ଦୁର୍ଗତିନାଶିନୀ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ସପ୍ତମୀ ବିହିତ ପୂଜା। ପ୍ରାତଃ ସମୟରେ ସ୍ନାନଘାଟକୁ ଯାଇ ସେଠାରେ ଜଳଯାତ୍ରା କାର୍ଯ୍ୟକ୍ରମ କରାଗଲା। ନବପତ୍ରିକା ନବଶକ୍ତି ସେଠାରେ ସ୍ନାନ କରାଇ ତାଙ୍କର ପୂଜା ଅର୍ଚ୍ଚନା କରି ସାଲା ମଣ୍ଡପକୁ ଅଣାଗଲା।
ଭାବରେ ବମିଖାଲ ମଣ୍ଡପ ସବୁ ଜାଗାରେ ସବୁ କ୍ଷେତ୍ରରେ ଆମେ ତାକୁ ଆକର୍ଷଣୀୟ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ବି ଯାଇଛୁ।
ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଥିବା ବେଳେ ପୀଠଗୁଡ଼ିକରେ ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ପାଇଁ ସକାଳୁ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ନିକଟରେ ଶାଢ଼ୀ ଓ ବ୍ରତ ପୂଜା କରିବା ସହ ନିଜ ପରିବାରର ମଙ୍ଗଳ କାମନା କରି ଶୁଭ ମନାସିଥିଲେ ମହିଳାମାନେ। ପ୍ରସିଦ୍ଧ ଶକ୍ତିପୀଠ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ମହାଷ୍ଟମୀରେ ମହିଷା ମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମହାନଦୀରୁ 108 କଳସ ଜଳରେ ସ୍ନାନ କରାଯିବା ପରେ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜାଯାଇଥିଲା। ସେହିପରି ଜଗତସିଂହପୁରରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ବି ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ବିଶେଷ କରି ମାଙ୍କ ପାଖରେ ନୂଆ ଚୂଡ଼ା ଓ ମଣ୍ଡା ଭୋଗ ହୋଇଛି।
ଆଜିର ନୀତିକାନ୍ତି ରାତି 4ଟାରୁ ମନ୍ଦିର ଖୋଲାଯାଇ 108 ଗରା ପାଣିରେ ମାଆଙ୍କୁ ମାର୍ଜନା କରାଯାଇଛି। ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସକାଳ ସମାପନ କରାଯାଇଛି।
ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ଜମୁଛି ଭଜନ ସନ୍ଧ୍ୟା ଓ ନାଚ ଗୀତର ଆସର। ମୀନା ବଜାର ଓ ଖାଇବା ପିଇବା ସାଙ୍ଗକୁ ଜମିଲାଣି ପୂଜା ବଜାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।